ଏଠି ଗୋଡ଼ ଧୋଇକି ଯାଅ। Har Har Mahadev, welcome to. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଅଛି। ତ ଯେମିତି ଭାଇ ତ ଆପଣମାନେ ଯେମିତି ଜାଣିଛନ୍ତି, ଆମ ଘରେ ଏବେ ଟିକେ ମାନେ କ୍ରିଟିକାଲ ଚାଲିଥିଲା ଘରେ। ତ ଆଜି ହେଉଛି ସରର 7 ମାସ ପିଠା ଆସିବ, ଠିକ୍ ଅଛି। ତ ଆଜି ସକାଳୁ ସକାଳୁ ଉଠିକି ସମସ୍ତେ ଘର କାମ ସବୁ ସାରି ସାରିକି, ମାନେ ପାଣି ଜୁଣି ସବୁ ବୁଡ଼ାବୁଡ଼ି କରିକି ଡ୍ରମ୍ରେ ସବୁ ରଖାରଖି କରିସାରିଲେଣି ସକାଳୁ ସକାଳୁ ଉଠିକି। ମୁଁ ତ ଏବେ ଜଷ୍ଟ ବ୍ରସ୍ କରିକି ଆସିଲି। ତ ବ୍ରସ୍ କରିକି ଆସିଲେ କି ଦେଖେ ତ ଏଇଠି ସବୁ ସଫାସଫି ଚାଲିଛି। ଦେଖ, ସଫାସଫି ଚାଲିଛି। ଆଉ ଏଇଟା ଆମ ଘର ବି ସଫାସଫି ସବୁ ହେଇଯାଇଛି ଏବେ। ତ ଖାଲି ସେ ଆସିବେ, ସରି ଆସିବେ କହୁଛି, ଆଉ ଟିକେ ପରେ ଗାଧୁଆ ପାଧୁଆ କରିଦେବା। ତାପରେ ରୋଷେଇବାସ ଟିକେ ବାପାଙ୍କ ସହିତ ସାହାଯ୍ୟ କରିଦେବା ରୋଷେଇବାସରେ। ଭାଇ ହେରିକା ତ ସମସ୍ତେ ଆସୁଛନ୍ତି, ସବୁ ଲୋକ ଆଜି ଆସୁଛନ୍ତି। ଆଜି ଦିନ ସାରା କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଟୋଟାଲି କେହି ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଠିକ୍ ଅଛି। ତାହେଲେ ମୁଁ ବାହାରେ ଦେଖାଉଛି କ'ଣ କ'ଣ ସବୁ ହେଉଛି, ଠିକ୍ ଅଛି। ତ ଲିପି ଏଇଠି ବସିକି ଏଇଠି ସଫାସଫି ସବୁ କରୁଛି। ତ ଏଇଠି ଗ୍ୟାସ୍ ଏରିଆ ସବୁ ରେଡ଼ି ହେଇକି ଅଛି, ହଣ୍ଡା ହାଣ୍ଡି ସବୁ ରେଡ଼ି ହେଇକି ଅଛି, ଖାଲି ଗାଧୁଆ ହବ। ପାଣି ବାଡ଼ି ବୁଡ଼େଇକି ରଖିଦେଇଛୁ, ପାଣି ଏରିଆ ସବୁ ବୁଡ଼େଇକି ରଖିଦେଇଛୁ, ଗ୍ୟାସ୍ ସବୁ ରେଡ଼ି। ତ ଶ୍ରଦ୍ଧା, ହାଇ କରିଦିଅ, ହାଇ କରିଦେ। ସେ ସକାଳୁ ସକାଳୁ ଆମର ଯେତେବେଳେ ଏବେ ଏଇଟା ସବୁ ଧୁଆ ଧୁଇ ହେଉଥିଲା, ତ ସିଏ ଉଠି ପଡ଼ୁଛି ସକାଳୁ ସକାଳୁ ଆଜି। ହାଏ ହାଏ କରୁନୁ, ତୋତେ କଣ ଲାଜ ଲାଗୁଛି? ତାକୁ ଲାଜ ଲାଗୁଛି। ତ ଏସବୁ ସଫା ଯେତେବେଳେ ସଫାସଫି ହେଉଥିଲା, ମାନେ ଧୁଆ ମଜା ହେଉଥିଲା, ସେଇ ଟାଇମ୍ରେ ଯେତେବେଳେ ସାଉଣ୍ଡ ଶୁଭା ହେଲା, ଶ୍ରଦ୍ଧା ଉଠିକି ବସିଲା, କହିଲା କ'ଣ ଏତେ ଜୋରେ ସାଉଣ୍ଡ ହେଉଛି ବୋଲି। ହଁ କି ନାହିଁ? ହଉ ଚାଲ ଠିକ। ମୁଁ ତ ବ୍ରସ୍ ଏରିଆ ସବୁ କରିସାରିଛି। ତ ଆଉ ଟିକେ ପରେ ମୁଁ ଦେଖାହେଉଛି, କାହିଁକିନା ବାପାଙ୍କୁ ସରି, ବାପା ଏବେ ଗାଧୁଆ ପୂଜା କରିବେ। ଗାଧୁଆ ପୂଜା କରିସାରିଲା ପରେ ଲୋଚନା ମୁଁ ତ ଏଇଠି ପଳେଇ ଆସିଲାଣି ତାଙ୍କ।
ରୋଷେଇ ଷ୍ଟାର୍ଟ ହବ।
ହଁ। ଦେଖ ଦେଖ।
ତମର କିଏ ସେ? କିଏ ସେ?
ଦେଖ ଦେଖ।
କିଏ ସେ? ତମ ଟାଇଗର କିଏ?
ଭିଡ଼ିଓ କରୁଛି ବ୍ଲଗ।
କିଏ ଅଛନ୍ତି?
ତମେ ବ୍ଲଗରେ ଆସିବ।
ହଁ ଯେ, ଲାଇନରେ କିଏ ଅଛନ୍ତି?
କେହି ନାହିଁ, ଏଇଟା ଭିଡ଼ିଓ ଚାଲିଛି। ଟମି, ତା ଗୋଡ଼ କେମିତି ଛୋଟ ହେଇଛି, ଚାଲୁଛି ଛୋଟେଇ ଛୋଟେଇ। ହଉ ଠିକ୍ ଅଛି, ଚାଲ ମୁଁ ଦେଖାଉଛି ଆଉ ଟିକେ ପରେ ଯେତେବେଳେ ରୋଷେଇ ଷ୍ଟାର୍ଟ ହେବ। ବାପା ଗାଧେଇକି ଆସିଲା ପରେ ପୂଜାପୂଜି ସବୁ ହେବ, ତାପରେ ରୋଷେଇ ସବୁ ଷ୍ଟାର୍ଟ ହେବ। ଚାଲ ମୁଁ ଆଉ ଟିକେ ପରେ ଦେଖାଉଛି ଆଉ, ଠିକ୍ ଅଛି। ତ ମୁଁ ସେପଟୁ ସବୁ କାମ ଫାମ ସବୁ ସାରିକି ଆସିଲା ବସିକି, ତ ମୁଁ ଦେଖେ ତ ମମା ଆସିକି ଘରେ, ଭାଉଜ ଭାଇ ହେରିକା ସମସ୍ତେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ତ ଏଇଠି ବସିକି ଏବେ ପିଆଜରେ କଟାକଟି ସବୁ ଚାଲିଛି। ଏପଟେ ଭାଉଜ ରସୁଣ ଛଡ଼ଉଛନ୍ତି, ଆଉ ଏପଟେ ମମା ବସିକି ପିଆଜ କାଟୁଛନ୍ତି। ଏଇ ଠୁରା, ହାଇ କରିଦେ, ହାଇ କର ରେ ଠୁରା। ଏ ଲାଜ ଲାଗୁଛି ସବୁ। ଆଉ ମୁଁ ତ ଏବେ ଯାଇଥିଲି ଚେୟାର ଆଣିବାକୁ। ଚେୟାର ଆଣି ସାରିଲା ପରେ ତାପରେ ଗଲି କ୍ଷୀର ଆଣିଲି। କ୍ଷୀର ହେରିକା ସବୁ ଆଣିକି ଦେଖେ ତ ଭାତ ପୁରା ରେଡ଼ି। ହାଏ। ତ ଭାତ ଏବେ ପୁରା ରେଡ଼ି ହେଇଗଲାଣି, ତାପରେ ଡାଲି ବି ରେଡ଼ି। ଭାଇ ହାଏ କରିଦେ। ତ ଡାଲି ବି ପୁରା ରେଡ଼ି ହେଇଯାଇଛି, ମାନେ ଡାଲି ଏବେ ବସା ହେଇଛି, ଫୁଟୁଛି ଆସ୍ତେ ଆସ୍ତେ କରିକି। ତାପରେ ଭାତ ପୁରା ରେଡ଼ି ହେଇକି ଅଛି। ତାପରେ ମାମୁଁ ସେଠି ବସନ୍ତି, ବାପା, ଇଏ ବୋଉ।
ହଁ? ହଉ, ଆଳୁ କଟାକଟି ହବ। ହଁ, ହଉ, କାଟିଦବା ଆଉ।
ଭାଇକି ଦିଏ ନା, ବାପାକୁ ଦିଏ, ଭାଇକି ଦିଏ।
ହଉ ଚାଲ, ଦେଖୁଛୁ ଆଉ ଟିକେ ପରେ ସବୁ କଟାକଟି ହେଇସାରିଲା ପରେ ସବୁ ଆପଣଙ୍କୁ ଦେଖୁଛି। ଆଉ ଯାହା ଯାହା ହବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କହି ଆସୁଛି, ଫାଷ୍ଟରୁ କହି ଆସୁଛି କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ ଆଉ ଗଲା, ସେ ଢାଳି ସାରିଲାଣି ଆଡ଼େ ଜଳିଖିଆ।
ତଳେ ବସେଇବୁ।
ହଉ ହଉ, ଛାଡ଼। ତ ଭିଡ଼ିଓକୁ ଟୋଟାଲି କେହି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛ ଦେଖିବାକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲ, ମୁଁ ଦେଖାଉଛି ଆଉ ଟିକେ ପରେ ଯେତେବେଳେ ବାହାରକୁ ଯିବା, ସେତେବେଳେ ସବୁ ଦେଖାଉଛି। ଆଉ ତାପରେ ଗାଧା ଗୁଧା ସବୁ କରିଦେବା। ତାପରେ ଆଳୁ ଏଇଠି କଟା ହେଇନି, ଅଧା କଟା ହେଇଛି ଆଳୁ। ଆଳୁ ବି ଟିକେ କାଟିଦେବା। ଆଳୁ କଟାକଟି ସରିଲା ପରେ ତାପରେ ଦେଖୁଛି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ। ତ ସବୁ କାମ ସାରିକି ଆସିଲା ପରେ ତ ମୁଁ ଦେଖିଲି ଏଇଟା ଗୋଟେ କ୍ୟାଣ୍ଡେଲ୍ ସ୍ନୋ ଅଛି, ମାନେ ସ୍ମୋକ୍ ଗୋଟେ ଅଛି। ତ ଏଇଟା ମୁଁ କିଣିକି ନେଇକି ପଳେଇ ଆସିଲେ। କେତେଟା ଅଛି ଦେଖି ପ୍ୟାକେଟ୍?
ପାଞ୍ଚଟା ଅଛି, ପାଞ୍ଚଟା ଅଛି।
ହଁ, ୟେଲୋ, ବ୍ଲୁ, ପିଙ୍କ ନା। ତ ଏତେ ସବୁ ଜିନିଷ। ତ ରୀତାନି ଏବେ ଚଲେଇଛନ୍ତି ଚାଉମିନ। କ'ଣ ପାଣି ବୋତଲ?
ମୁଁ ପାଣି ବୋତଲ ନେଇକି ଯାଉଛି, ରଖିବା ଟିକେ କର।
ଚା ଗରମ କର। କିଏ ଗୋଟେ କୁଣିଆ ଆସିଲେ ବୋଧେ। ତ ଏ ବୋପା ମା, ଦେହ ହାତ ପୁରା ପୀଡ଼ା ହେଇଯାଇଛି କାମ କରି କରି କାଲିଠୁ ସରର। ହଉ, କମେଣ୍ଟରେ ଟିକେ କଂଗ୍ରାଚୁଲେସନ୍ ଜଣେଇ ଦିଅନ୍ତୁ ସରକୁ। ନା ନା, ମୁଁ କଣ କରୁଛି? ମତେ କିଛି ନୁହଁ। ଏଇ ତାକେଇ ତାକେଇ। ଆରେ ହଉ, ଚାଲ ଦେଖି ଗୋଟେ ଜଳେଇବା କି? ହଉ, ଏଇଟା ଗୋଟେ ଜଳେଇବା, ରୁହ ଦେଖିବା କେମିତି ଇଏ ହଉଛି। ଖୋଲୁନ।
ସେଟା କଣ ପାଇଁ ପକେଇଛ?
ହଁ, ରେଟ୍ଟା ଦିଅ।
ଏଇଠି ଲଗଉନି ବାରିପଟେ।
ବାରିପଟେ କଣ ଏଇଟା ହବ?
ଆଉ ଆମେ ଦେଖିବୁ।
ଏଇଟା ବ୍ଲୁଟା। ଏଇଠି ଦି ତିନିଟା ଚାରିଟା ଆହୁରି ଅଛି। ବୋ, ଏଇଠି ଦେଖ, ଆଣିଛି ଏଇଟା। ଏଇଟା ଧରିକି ଇଏ କରିବ।
ଚାହା ଗରମ ଅଛି ତ?
ଆଉ ଟିକେ ଗରମ କରିଦିଅ।
ଚିନି ଲାଗୁନି ମାଉସୀ, ପାଣି ଖିଆ କଚା।
ହଉ ଚାଲ, ତ ଫାଷ୍ଟ ଏଇଟା ଲଗେଇଦେବା, ତାପରେ ଯାଇକି ଟ୍ରାଏ କରିବା। ଆଉ ଏଇଟା ଟ୍ରାଏ କରିବି।
ସେ ଆଇଲା ବେଳେ ଟ୍ରାଏ।
ନା, ଏଇଟା ଟ୍ରାଏ କରିବି ଗୋଟେ, ଦେଖିବା କେମିତି ଲାଗୁଛି। ଚାଲ, ଏଇଟା ଗୋଟେ ଫାଷ୍ଟ ଲଗେଇବା। ଏବେ ଆସିକି ଆମ ଗ୍ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। ହାଏ କରିଦିଅ, ହାଏ କରିଦିଅ। ଏଇଠି ଦେଖ, 500 ଟଙ୍କା ଦେଇକି ଆଣିଲେ ଏଇଟା। ଦେଖିବ ରଙ୍ଗୀନ କେମିତି ବାହାରିବ। କଣ? ହଉ, ଫାଷ୍ଟ ଲଗେଇକି ହାଡ଼େ ଆସୁଛେ, ଚାଲ।
ବାବା, ଉପରୁ ଗଲା ବେଳକୁ ଗ୍ରୀନ୍ ହେଇଯାଉଛି। ଆରେ ଇଆଡ଼େ କୁଆଡ଼େ?
ଗଗନ ଗଗନ ବି।
କେତେ ଟଙ୍କା ନେଲା?
ତ ଭାଇ ଦେଖିଥିବେ ଇଆଡ଼େ। ତ ଭାଇ ଜାଣିଥିବେ କି ମୁଁ ଏବେ ମାର୍କେଟ ଯାଇଥିଲି, ଘରେ ଯେମିତି ଦେଖେଇଲି ସ୍ମୋକ୍ ଆଣିଛି ପାଞ୍ଚଟା। ତ ଗୋଟେ ମୁଁ ଫୁଟେଇ ସାରିଛି। ବ୍ଲୁ କଲର୍ଟା ଏତେ ଭଲ ଲାଗିଲାନି, ତ ଏଇଠାରୁ ଆଣିଛି ମୁଁ ପାଞ୍ଚଟା ଖଣ୍ଡେ ଆଣିଛି। ତ ଆହୁରି ତିନିଟା ଅଛି, ଗୋଟେ ତ ଭଲ ଲାଗିଲାନି। ଏଇଟା ଦେଖିବା କ'ଣ ହଉଛି। ଏ କାହିଁ ଦୌଡ଼ା ଦୌଡ଼ି ହଉଛ? ତ ଆପଣମାନେ ଦେଖିଥିବେ କି ପଛରେ ରୋଷେଇବାସ ସବୁ ହେଇଗଲାଣି। ଭାତ ସବୁ, ଭାତ ତ ରେଡ଼ି, ଡାଲି ରେଡ଼ି, ଆଉ ଚିକେନଟା ଖାଲି ବସିଛି। ତ ଏବେ ଏଇ ସ୍ମୋକଟା ଟିକେ ଦେଖିବା, ଟ୍ରାଏ କରିବା। ଶିଶିରା, ଦେଖିଛୁ ସ୍ମୋକ୍? ଆଁ, ଆରଟା ଦେଖିଲୁ?
ହଁ, ଅଛି।
କୋଉଠୁ କଙ୍କଡ଼ା? ଏବେ ରେଡ଼ି।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ଏବେ ସବୁ, ମାନେ ସେ ୟେଲୋ କଲର୍ଟା ଆଉ ଗୋଟେ ବ୍ଲୁ କଲର୍ ଦେଖିଦେବି ଛୋଟ କ୍ଲିପ୍ କରିକି। ତ ସେଇଟା ଦେଖିଲେ ଆଉ ୟେଲୋ କଲର୍ଟା ଦେଖିଲେ ବହୁତ ଜୋର ଧୂଆଁ ବାହାରିଲା। ତ ଏବେ ଆମର ଭାତ ସବୁ ରେଡ଼ି। ତ ନିକି, ହାଏ କରିଦିଅ, ହାଏ। ନମ କରିଦିଅ। ହଁ, ୟୁଟ୍ୟୁବ୍ ଫ୍ୟାମିଲିକୁ ନମସ୍କାର କରିଦିଅ, ନମସ୍କାର କରିଦିଅ, ନମ କରିଦିଅ ୟୁଟ୍ୟୁବ୍ ଫ୍ୟାମିଲିକି। ହଁ, ତ ନମସ୍କାର କରିଦେଲେ ନିକି। ତ ଏବେ ଚିକେନ୍ ପୁରା ରେଡ଼ି। ଆଉ ଏବେ ସେଇଟା କ'ଣ ହବ ଭାଇ? ଭାଇ, ଆଳୁ ଯେଉଁ ଛାଣୁଛୁ କ'ଣ ହବ?
ଆଳୁ ଛଣଟା ଚିକେନରେ ପଡ଼ିବ।
ହଁ, ଚିକେନରେ ପଡ଼ିବ ଏଇଟା ପରେ ନା, ଚିକେନରେ ପଡ଼ିବ। ତାପରେ ପାମ୍ପଡ଼ ଏବେ ଛଣା ହବ। ଏଇଟା ଛାଣି ସାରିଲା ପରେ, ଆଳୁ ଛଣା ହେଇସାରିଲା ପରେ ପାମ୍ପଡ଼ ଛଣା ହବ। ନାଇଁ, ପାମ୍ପଡ଼ ଇଏ କର।
ଚପଲ ସବୁ ଏଇଠି ଥୋଇକି ଆସରେ।
ହଁ, ଏଠି ଗୋଡ଼ ଧୋଇକି ଯାଅ।
ଆସୁନାରେ ଗୋଡ଼ ଧୋଇବ। ଆଉ କିଏ ଦେଖିଦଉଛୁ।
Video video.
Chair ଉପରେ ରଖେ।
ପୁରା ତ ଘରକୁ ଯିବା।
ହରେ କୃଷ୍ଣ।
କାକା।
ଯିଏ ଯେତେ
ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ସବୁ ଲାଇନ୍ ଲଗେଇଲେ।
ସତରେ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଲାଇନ୍ ଲମ୍ବେଇଛନ୍ତି ଏବେ।
କମି କେମିତି କରିବୁ ବୋଲୁ? ମୋବାଇଲ ଆସିପାରିବ?
Catch catch.
ଏଇ ଆକୁ ଦେ ଦେ ମାଉସୀ, ଦେ ମାଉସୀ, ଦେ ମାଉସୀ, ଦେ ମାଉସୀ। ଆର ଗୋଟେ ଆଉ ପାସ୍ କର। ହଁ, ଏ I I ଧର, I ଧର, I ଏଇ I ଏଇ ଏଇ।
ସବିତା।
ୟୁଟ୍ୟୁବ ଚ୍ୟାନେଲ ପଛରେ ଦାୟ କଥା।
ହଁ, ଫ୍ରି ଫାୟାର ଖେଳୁଥିବ ନା?
ଇଆଡ଼େ ଦିଅ ଆମକୁ।
ଏ ନିନି ଝିଅ, ନିନି ଝିଅ, ନିନି ଝିଅ, ଏ ହସିଲା ରେ, ହସିଲା ରେ।
ଏମିତି ଦେଖି ଦଉନ ପୁରା। ଏଇଟା ହେଲା ଭୋଗରାଗ ହେଲା। ଓ ମାଇ ଗଡ୍, ଦେଖିଲୁ ଏମିତି କର।
ଏଇଟା କର ଦିଟା।
ପାଣି ରଖିଥ ତା ପାଖରେ।
କି ମା କଣ
ବୁଝିପାରୁଛୁ, ବେଷ୍ଟ ଫିଲିଂ ଏଭର ଲାଗୁଛି ଲୋକ ମନରେ ଭାରି ଖୁସି ଲାଗୁଛି। ଚାହିଁଲେ ମଦ ପିଟି।
ଏଇଠି ତମକୁ ଭିଡ଼ିଓ କରୁଥିବା। ନାଇଁ ଭାଇ।
ସେ ମୋ ମୁହଁ ଦେଖି ଆହୁରି କାନ୍ଦିଲା।
ତ ଭାଇମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ପିଠା ମାନେ ଖୁଆ ହେଲା ସମସ୍ତ ସରକୁ। ତ ସମସ୍ତେ ଆସିଥିଲେ ଆମ ଘରର। ତ ଏତେ ମାନେ କାମ ଟେନସନ୍ ରହିଗଲି, ଆଉ କ୍ୟାମେରା ମାନେ ଧରିବାକୁ କାହାକୁ ବି ମାନେ ସୁଯୋଗ ହେଲାନି। ତଣ୍ଟିଟା ଟିକେ ବସିଯାଇଛି, ଟିକେ ଆଡ଼ଜଷ୍ଟ କରିଦେବେ। ଥଣ୍ଡା ବି ବହୁତ ଜୋର ହେଇଯାଇଛି। ଠିକ୍ ଅଛି। ତ ମାନେ ଏତେ ବହୁତ ସାରା କାମ ରହିଗଲା ମୋ, ମାର୍କେଟ ଯିବା ଆସିବା ହେଇକି ବହୁତ ମାନେ ଇଏ ପଳେଇଲା, ଟାଇମ୍ ପଳେଇଲା। ଦୁଇରେ ସେ ଯେଉଁ ସ୍ମୋକ୍ ଗୁଡ଼ା ଆଣିଥିଲି, ତ ସେଟାରୁ ମୁଁ ଏକ ଦୁଇଟା ତ ଲଗେଇଥିଲି। ଫାଷ୍ଟ ଗୋଟେ ଲଗେଇଥିଲି, ଦେଖିବେ, ସେଇଟା ଟିକେ ମାନେ ଖରାପ ପଡ଼ିଲା। ସେକେଣ୍ଡଟା ଯେଉଁ ଲଗେଇଲି, ଏଇଟା ବହୁତ ଭଲ ଇଏ ମାନେ ଜଳିଲା, ମାନେ ଧୂଆଁ ବାହାରିଲା। ତାପରେ ଯେଉଁ ତିନିଟା, ସେମାନେ ଯେତେବେଳେ ଆସିଲେ, ତିନିଟା ଲଗେଇଲି, ଭାଇ ଏତେ ଜୋର ଧୂଆଁ ହେଲା, ମାନେ ଆମ ଗଳିରେ ଯେଉଁ ସିଧା ଗଳିଟା ଅଛି, ସେଇ ଭିତରୁ ଏଣ୍ଟ୍ରି ଯାହା ଆସୁଥିଲେ, ସେ ଧୂଆଁରେ ମାନେ କିଛି ବି ଦେଖାହେଲାନି। ତିନିଟା ଏକାଥରେ ଲଗେଇଲା, ମାନେ ମିଶେଇକି ତିନିଟା ଯାକ ଲଗେଇଦେଲି। ଗ୍ରୀନ୍, ୟେଲୋ ଆଉ ଗୋଟେ ବ୍ଲୁ କଲର୍ ଥିଲା, ଠିକ୍ ଅଛି। ତ ସେଇଟା ପୁରା ତିନିଟା ଯାକ ଲଗେଇଦେଲି। ତିନିଟା ଲଗେଇ ସାରିଲା ପରେ ମାନେ ସେ ଯେ ଆସୁଥିଲେ, ସେ ପୁଣି ଆଉ ରିଟର୍ନ ପଳେଇଲେ। ତ ଏବେ ତ ଟାଇମ୍ ଆସିକି 4:30 ପାଖାପାଖି ହେଲାଣି। ତ ମୋ ଗାଡ଼ି ବି ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ଏଇଠି ଅଛି। ଆଉ ଗୋଟେ ସେକେଣ୍ଡ, ମୋ ଗାଡ଼ି ଏଇଠି ଆପଣମାନେ ଦେଖୁଥିବେ ଅଛି। ତ ସେ ଆରପଟେ ଯାଇକି କାମ କରୁଛନ୍ତି ସମସ୍ତେ। ଯେଉଁ ଲୋକ ନେଇକି ଆସୁଛି ମୁଁ ଏଠିକି, ମ୍ୟାକ୍ସିମମ୍ ଦେଢ଼ ମାସ ପାଖାପାଖି ହେବ ମୁଁ ଏଠିକି ଲୋକ ନେଇକି ଆସୁଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଏନ୍ଜୟ ହେଲା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓଟି ଯଦି ବା ଭଲ ଲାଗିଥାଏ, like, share, comment, subscribe definitely କରିଦେବେ। ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ବି ନୂଆ ଆସିଛ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ତ ମାନେ କାମ ବିଜିରେ ତ ମୁଁ ଆଉ ବ୍ଲଗ୍ ହିଁ ଆସୁନି ମୋର, ତ କ୍ଷମା କରିବେ। କାଚ ପଡ଼ିଛି, ଟିକେ ସାଇଡ଼୍ କରିଦେବା। ବାଟରେ ମଦ ପିଇକି ଭାଇ କାହିଁକି ଏମିତି ପକଉଛ ରେ? ନିଜ କଥା ତ ଭାବି ପାରୁନାହାନ୍ତି, ମାନେ ଅନ୍ୟ କଥା ତ ଟିକେ ଭାବ। ତ ଏପଟେ ବହୁତ ସାରା ଗାଡ଼ି ଯିବା ଆସିବା ହେଉଛି, ଯେମିତିକି ଟ୍ରକ୍, କାର୍, ଏଇଟା ସବୁ ନେଇକି ଆସୁଛନ୍ତି ଭିତରକୁ। ସେ ଡ୍ରିଙ୍କସ୍ ମାନେ ମଦ ପିଇବାକୁ ହିଁ ଆସୁଛନ୍ତି ଏ ଭିତରକୁ ଖାଲି, ଠିକ୍ ଅଛି। ତ ଭିଡ଼ିଓ ଟୋଟାଲି କେହି ସ୍କିପ୍ କରନ୍ତୁ ନାହିଁ। ତ ଏମିତି ବହୁତ ସାରା କାମ ପଡ଼ିଯାଉଛି, ଯେମିତି ବ୍ଲଗ୍ ରେଗୁଲାର ଆସିପାରୁନି। ତ ଏବେ ଚେଷ୍ଟା କରିବି ଆସ୍ତେ ଆସ୍ତେ, ମାନେ ଏବେ ତ କିଛି କଣ୍ଟେଣ୍ଟ ନାହିଁ, ଆଗକୁ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ମୁଁ ଜାଣିଛି କି କିଛି, ହଁ, ଆଉ ଗୋଟେ କଥା କହି ରଖୁଛି, କମେଣ୍ଟରେ ଆଉ ଥରେ ଭରି ଭରି କମେଣ୍ଟ ଆସିଛି କି ଭାଇ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କ'ଣ ପାଇଁ ଆସୁନି? ସେଇଟା ମୁଁ ଆଉ ଗୋଟେ କମେଣ୍ଟରେ ରିପ୍ଲାଏ ଦେବି, କମେଣ୍ଟ ରିପ୍ଲାଏ ଦେବି ସମସ୍ତଙ୍କୁ। ତ ଗୋଟାଏ ପିଲା ସେଇଟାର କହିଛି, ସେଇଟା ଭିଡ଼ିଓରେ ଆପଣମାନେ ଦେଖିବେ, ଠିକ୍ ଅଛି। ତ ଗୋଟାଏ ପିଲା ସେଇଟା ଖରାପ ୱାର୍ଡ଼ କହିଛି, ଆଉ ନହେଲେ ସମସ୍ତେ ପଜିଟିଭ୍ ୱାର୍ଡ଼ କହିଛନ୍ତି, ଠିକ୍ ଅଛି। ଠିକ୍ ଅଛି। ତ ଏବେ ଭିଡ଼ିଓରୁ ଏଣ୍ଡ କରିବା ଟାଇମ୍ ହେଇଗଲା। ଆପଣ ତ କାଲିର, ସରି, ଆପଣ ତ କାଲି ଦେଖିଲେ କେମିତି କ'ଣ ହେଇଛି। ଏଇଟା ହେଉଛି 4ଟା, ମାନେ ସନ୍ଧ୍ୟା 4ଟାର। ଆମ କାମ କାଲି ଗଲା। ତ ଆଜିର ଏଇ କାମର ମାନେ ଏତେ ବିଜି ରହିଗଲି ଯେ ଆଉ ଫୋନ୍ ମାନେ ବ୍ଲଗ୍ ହିଁ କଲିନି ଆଉ। ହଉ ଛାଡ଼, ସମସ୍ତେ ଖା ପିଆ କରି ଭଲରେ ଭଲରେ ପଳେଇଲେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment, subscribe definitely କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଶ୍ରୀରାମ।